ମହୁମାଛି ଆକ୍ରମଣରେ ୬ ଗୁରୁତର, ବନ ବିଭାଗ ପକ୍ଷରୁ ପଦକ୍ଷେପ ଅଭାବରେ ଅସନ୍ତୋଷ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦରରେ ପୁଣି ଥରେ ମହୁମାଛି ଆକ୍ରମଣ ଘଟଣା ଲୋକମାନଙ୍କ ମନରେ ଭୟ ସୃଷ୍ଟି କରିଛି। ଶ୍ମଶାନ ଘାଟ ନିକଟରେ ଥିବା କଲ୍ୟାଣୀ ନଦୀ ପୋଲ ତଳେ ଚାରୋଟି ବଡ଼ ମହୁମାଛି ଘର ରହିଥିବାରୁ ପ୍ରତିଦିନ ଏହି ଅଞ୍ଚଳରେ ଜନମାନସ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ଲକ ପ୍ରତିନିଧି ଅରବିନ୍ଦ ପଟ୍ଟନାୟକଙ୍କ ମାତୃବିୟୋଗ ପରେ ଶ୍ମଶାନ ଘାଟକୁ ଦାହ କରି ଫେରୁଥିବା ସମୟରେ ମହୁମାଛି ଆକ୍ରମଣ କରିଥିଲା। ଆକସ୍ମିକ ଆକ୍ରମଣରୁ ଶବଦାହରେ ଯାଇଥିବା ଅନେକ ଲୋକ ଧାଇଁ ପଳାଇବାକୁ ବାଧ୍ୟ ହୋଇଥିଲେ। ଏହି ଆକ୍ରମଣରେ ମୃତକଙ୍କ ବଡ଼ ପୁଅ ସୁକାନ୍ତ ପଟ୍ଟନାୟକ, ନାତି ସୁଧୀର ପଟ୍ଟନାୟକ, ସୁଧାଂଶୁ ପଟ୍ଟନାୟକ, କାଳିଆ ମନସେନା, ବ୍ରଜବିହାରୀ ପଟ୍ଟନାୟକ ଓ ରମେଶ କାଟ୍ରକା ଗୁରୁତର ଆହତ ହୋଇଥିଲେ। ଆହତମାନଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡକ୍ଟର ସୌମ୍ୟରଞ୍ଜନ ମିଶ୍ର, ପ୍ରମୋଦ ମିଶ୍ର ପ୍ରାଥମିକ ଚିକିତ୍ସା ପ୍ରଦାନ କରିବା ପରେ ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ବୋଲି ଜଣାପଡ଼ିଛି। ଗତ ଶୁକ୍ରବାର ମଧ୍ୟ ଏହି ଅଞ୍ଚଳରେ ଶବଦାହ ସମୟରେ ପୁଣି ମହୁମାଛି ଆକ୍ରମଣ ହୋଇ ୮ ଜଣ ଆହତ ହୋଇଥିଲେ। ପୂର୍ବରୁ ମଧ୍ୟ ବ୍ୟାଙ୍କ କାର୍ଯ୍ୟ ପାଇଁ ଆସୁଥିବା ଡଙ୍ଗରିଆ ପର୍ବତୀୟ ଅଞ୍ଚଳର ଅନେକ ମହିଳା ପୁରୁଷ ମହୁମାଛି ଆକ୍ରମଣରେ ପଡ଼ିଥିଲେ, ଯେଉଁଥିରୁ ୨ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ଅତ୍ୟନ୍ତ ଦୁଃଖର ବିଷୟ, ସେହି ପରିବାରମାନେ ଆଜି ପର୍ଯ୍ୟନ୍ତ ସରକାରୀ ସହାୟତା ମିଳିପାରିନାହାନ୍ତି। ଏହି ଘଟଣାଗୁଡ଼ିକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହୋଇପଡ଼ିଛି। ମହୁମାଛି ଆକ୍ରମଣ ନିବାରଣ ପାଇଁ ବନ ବିଭାଗ ପକ୍ଷରୁ କୌଣସି ପ୍ରୟାସ ନ ହେବା ନେଇ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ବନ ବିଭାଗର ଅଧିକାରୀ ଚନ୍ଦନ ଗମାଙ୍ଗଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିନାହିଁ। ସ୍ଥାନୀୟ ଲୋକଙ୍କ ଦାବି, ଏହି ଅଞ୍ଚଳରେ ମହୁମାଛି ଘର ହଟାଇବା ସହିତ ସୁରକ୍ଷା ବ୍ୟବସ୍ଥା ନେବାକୁ ବନ ବିଭାଗ ତତ୍କାଳ ପଦକ୍ଷେପ ନିଅନ୍ତୁ।
ମାନେ କଣ ହେଇଛି, ମହୁମାଛି କେମିତି ଆକ୍ରମଣ କଲା?
ଆମ ଦାଦାଙ୍କ ମା ଜଣେ ମରିଗଲେ, ସେଥିପାଇଁ ଆମେ ଯାଇଥିଲୁ ବଡ଼ଦା ସେ ବ୍ରିଜ ପାଖ, ସେଠି ଶବ ଦାହ କଲା ବେଳକୁ ମହୁମାଛି ସେଠି ଅନେକ ଅଛି, କାମୁଡ଼ି ଦେଲେ।
ଜାଣିପାରୁନଥିଲେ କି ମହୁମାଛି ଅଛି?
ନା, ଜାଣିନି।
କେତେ ପରିମାଣ ଆକ୍ରମଣ କରୁଛି, ମାନେ କାହା କାହାକୁ କାମୁଡୁଛି?
ମୋ ସାଙ୍ଗେ ଗୋଟେ 4-5 ଜଣଙ୍କୁ କାମୁଡ଼ିଛି, ଆଉ 30-40 ଲେଖେ କାମୁଡ଼ିଛି ଆଉ।
ହଁ, ମାନେ ଡାକ୍ତରଖାନା ଯାଇ
ଅଛନ୍ତି, ହଁ, ମୁଁ ବି ଯାଇଥିଲି, ଟ୍ରିଟମେଣ୍ଟ ହେଇକି ଆସିଲି।
ଗୁରୁତର କିଛି ଅସୁବିଧା ନାହିଁ?
ନା।
ଯେଉଁ ତିନି ଜଣ ଆସିଥିଲେ ମହୁମାଛି କାମୁଡ଼ାରେ, ସେମାନଙ୍କର ଏବେ କଣ୍ଡିସନ୍ ଷ୍ଟେବଲ୍ ଅଛି। ତାଙ୍କୁ ସବୁ ଇଞ୍ଜେକ୍ସନ୍ ସାଲାଇନ୍ ଦିଆହେଇଛି ମହୁମାଛି କାମୁଡ଼ା ପାଇଁ, ଆଉ ତାଙ୍କର କଣ୍ଟା ଫଣ୍ଟା ବି ବାହାର କରିଦିଆହେଇଛି। ଫିଲହାଲ ସେମାନେ ଆମର ଆଇପିଡ଼ିରେ ଇଣ୍ଡୋରରେ ଚିକିତ୍ସିତ ହେଉଛନ୍ତି। ସେ ଏବେ ଠିକ୍ ଷ୍ଟେବଲ୍ କଣ୍ଡିସନରେ ଅଛନ୍ତି।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।